ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଆମର ଗୋଟେ ନୂଆ ଗୀତ ଆସିଛି ଫଗୁଣରେ, ସେଇଟା ଆପଣ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ଇନଷ୍ଟାଗ୍ରାମରେ ସବୁଠୁ ଅଧିକ ରିଲ୍ର ଭ୍ୟୁ ମୋ ଗୀତରେ। ଦେଖନ୍ତୁ, ଟିକେ ଜାଣନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। 1995 ଟଙ୍କା ଟୋଟାଲ ଘୋ ଘା 50K subscriber ଆଜ୍ଞା, ଆପଣମାନଙ୍କ ଭଲ ପାଇବା ପାଇଁ,
2,55,000, 2,55,000 ଯାଇଛି।
ଓ ୟେସ୍, ଦେଖନ୍ତୁ ଭିଡ଼ିଓଟା, ଆମର ମଜା ଲାଗିବ।
ଏଠି ସୁଟିଂ ଚାଲିଛି।
ବିରାଟର ଉମା ସବୁ ଡବିଂ ଏଇଠି ନେଇ ପଡ଼ିବ।
ଖାଲି ଉମା।
କାର ପଠି ସାରିଲଣି? ଚଉଥିରେ ପଠେଇ।
ଇଏ ଖାଲି ଲୋକ ପାଇବା।
ସେ ସାଇଡ୍ ହେଲୁ, ସେ ସାଇଡ୍ ହେଲୁ।
କାର ପଠା, କାର ପଠା, କାର ପଠା, କାର ପଠା।
କାଟି ଦିଅ, କାଟି ଦିଅ।
ପିଲାଟେ ସିନ୍ କରି କରି ଥକି ପଡ଼ିଲାଣି।
ଚିକୁ ଭାଇ।
ବହୁତ ପରିଶ୍ରମ କରୁଛି। ଏ ସିଏ ଦେଖନ୍ତୁ, ସିପ୍ କି ବର୍ତ୍ତମାନ ତାର ବଡିଗାର୍ଡ କରିକି ରଖିଛି। ମୋବାଇଲ ପଙ୍ଖା ଦେଇଥିଲା ଧରିବା ପାଇଁ।
କିଛି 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 ବଡି।
ସେ
କି ଗରମ, କି ଗରମ!
ପ୍ରେମ
ଛୋଟିଆ କୁଲରଟା ମିଳନ୍ତା କେମିତି ବାହାରେ।
ମିଳିଗଲେ ସ୍ୱର୍ଗଟି, ନ ମିଳିଲେ
ଆ ଭାଇ।
ଭାଗ୍ୟ, ଭାଗ୍ୟ।
ମିଳିଗଲେ ଭାଗ୍ୟ, ନ ମିଳିଲେ
ମିଳିଲେ ଭାଗ୍ୟ, ମିଳିଗଲେ ସ୍ୱର୍ଗ,
ଟିକେ ଗାଇଲୁ, ଗାଇଲୁ, ତୁ ଗାଇଲୁ, ଗାଇଲୁ ଟିକେ।
ମତେ ଆସେନି ଗୀତ।
ହୁଁ।
ଗୀତ ଆସେନି।
କଣ
କଣ ବୋଉ ଉମା ତ ମୋବାଇଲ ପଠା।
କଣ ଖୋଲିଲା?
ଏଇଟା ପଠେଇ ଦଉନାହାନ୍ତି।
ଗରମ ଖୋଲିଲା।
ଗରମ ଲାଗୁଛି, ଓଢ଼ଣା ଖୋଲି।
ପୁରା ଗାଁଓ କି ଛୋରି ନାଇଁ ଲୋ ବାପା। ଏ ବର୍ତ୍ତମାନ ଆମର ପୂଜା ତାଙ୍କ ଚୂଳରେ ସେ ବର୍ତ୍ତମାନ ଆମର ଆସୋସିଏଟ ଡାଇରେକ୍ଟର ଆମର ଦୀପକ ଦାକୁ ବାନ୍ଧିକି ରଖିଛନ୍ତି।
ଭାଇ, ଜାଣିଛୁ, ଏଥିରେ ମୁଁ ଫାଶୀ ଦେଇପାରିବି।
ମରିଯିବ।
ଜଣା ବି ପଡିବନି କୋଉଥିରେ ମଲି ନା ନୁହଁ।
ହଁ।
ଯାଏ, ମୁଁ ଚେଞ୍ଜ କରିକି ଆସେ।
ଓକେ, ବର୍ତ୍ତମାନ ଆମର ଆଉଟଡୋର ସୁଟିଂ ଚାଲିଥିଲା। ଏ ଦେଖନ୍ତୁ।
ଡେ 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 ହଲ୍ ଡେ।
ସେଟ୍ ବାହାରେ।
ହବ।
ଏଇଟା ଆମ ସେଟ୍। ଟୋକା 1995 ଏଠି ବସିଛି।
1995 ଟଙ୍କା ଏଠି ବସିଛନ୍ତି ଆପଣଙ୍କ ନିଜ ଚ୍ୟାନେଲ।
ଆଜି ଏତେ ଖୁସି କଣ ପାଇଁ ଟୋକା? ପୁରା ଖୁସି।
ଖୁସି କଣ, ମୁଁ ସଦାବେଳେ ଟିକେ ଭଗବାନଙ୍କ ନାଁ ନେଲେ ଖୁସି, ଆଉ ପଇସା ଆସିଲେ ମୁଁ ଖୁସି। ମୋ କାମ ଦାମ ଯଦି ଚାଲିଥିବ ମୁଁ ଖୁସି। ଆଉ ମୋ ଖୁସିର ରିଜନ୍ ହେଉଛି ମାନେ ମୋ ମମି ମୋ ଖୁସିର ରିଜନ୍। ଆଉ ମୋର କିଏ ଖୁସିର ରିଜନ୍ ନାହାନ୍ତି। ମୋ ଲାଇଫ୍ରେ କିଏ ରହିଲେ କିଏ ନ ରହିଲେ ମୋତେ ଟଙ୍କାକର ଫରକ ପଡ଼େନି। ମୁଁ ଜାଣିଛି ମୋ କାମ କର୍ମ ମୋହର ନିଜ ଗୁରୁ। ଆଉ ହେଇଟା ମୁଁ ଖାଲି କାମ କରି ଚାଲେ, ପଇସା କଥା ଭାବି ଭାବି ଚାଲେ। ପଇସା is the by product, but କାମଟା ମୁଁ କରି କରି ଚାଲେ। ଯେମିତିକି ମୋ ସିରିଏଲଟା ସରିଯିବାକୁ ଯାଉଛି, ମୋତେ ଭାରି ଦୁଃଖ ଲାଗୁଛି। ବହୁତ କମ୍ ଟାଇମ୍ରେ, ମୁଁ ଜାଣିନି ଏତେ କମ୍ ଟାଇମ୍ରେ କେଉଁ ମେଗା ସିରିଏଲର ହିରୋ ଏତେ ନାଁ କମେଇବା। ଟୁ ବି ଅନେଷ୍ଟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲ ପାଇବା ମିଳିଛି ଏଇ ମେଗା ସିରିଏଲରୁ। ମାନେ ମୁଁ ଟୋଟାଲ୍ କାମ କଲି ବର୍ଷେ 3 ମାସ, ମାର୍ଚ୍ଚକୁ ମାର୍ଚ୍ଚ। ଭାଇ, ଏଇଟା କେଉଁ ମାସ ଚାଲିଛି?
ଏଇଟା ଚାଲିଛି ମେ ମାସ।
ମେ ମାସ। ବର୍ଷେ ମାର୍ଚ୍ଚ, ବର୍ଷେ 2 ମାସ, ବର୍ଷେ 2 ମାସ।
କେତେ ଦିନ ହେଲା? ବର୍ଷେ 2 ମାସ।
ବର୍ଷେ 2 ମାସ ଟୋଟାଲ ପୁରା କଣ୍ଟାକଣ୍ଟି। ବର୍ଷେ 2 ମାସରେ ମୋତେ ବହୁତ ଭଲ ପାଇବା ମିଳିଛି। ଏତେ ଭଲ ପାଇବା ମିଳିଛି ମାନେ ମୁଁ ନିଜେ ବିଶ୍ୱାସ କରିପାରୁନି। ଲିଟରାଲି ଭାଇ, କଟକରୁ ମୁଁ ବାହାରି ଯାଉଛି, ଯେଉଁଠିକି ବି ଯାଉଛି ଲୋକ ମିଳିଯାଉଛନ୍ତି, ଫଟୋ ଉଠାଉଛନ୍ତି। ବିଶ୍ୱାସ କରିବନି ତମେ, ମୋର ବ୍ଲଗ୍ ଗୁଡ଼ା ଦେଖିବ, ମୋ ପ୍ରତି ବ୍ଲଗ୍ରେ ଯୁଆଡ଼େ ଚାଲି ଯାଇଥିବି ଲୋକ ମିଳିଯାଇଥିବେ। ଭୁବନେଶ୍ୱର ଗଲା ମାନେ ଭୁବନେଶ୍ୱର ଲୋକ ମିଳିଯାଉଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଡିକାଥଲନ୍ ଯାଇଥିଲି, ସେଇଠି ଲୋକମାନେ ଅଲଗା ପ୍ରକାର, ବାଉଳି ମାନେ ଲୋକ ଅଲଗା ପ୍ରକାର। କିନ୍ତୁ କ'ଣ କରିବା, ଯେମିତି କହନ୍ତି story is the king, story may be ଆଉ ନାହିଁ, ତ ସେଇଥିପାଇଁ ବାଧ୍ୟ ହେଇକି ଶୋକୁ ବନ୍ଦ କରିବାକୁ ପଡ଼ୁଛି। ବନ୍ଦ କରିବାକୁ ପଡ଼ୁଛି ମାନେ ମୋର ନୋ ଡିସିଜନ୍, ଏଇଟା ଚ୍ୟାନେଲର ଡିସିଜନ୍। ତ ମୁଁ ତ କିଛି କରିପାରିବିନି ଏଇଠି। ଯଦି ମୋ ଚ୍ୟାନେଲ୍ ହେଇଥାନ୍ତା ତାହେଲେ ତ କ'ଣ ହେଇଥାନ୍ତା, ମୋ ଚ୍ୟାନେଲ୍ ନୁହଁ। ଜିନିଷଟା ମୁଁ ଯେମିତି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେମିତି ଭଲ ପାଇବା ଦେଇ ଆସିଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ଭଲ ପାଇବା କ୍ୟାରି ଫରୱାର୍ଡ଼ କରନ୍ତୁ। କାହିଁକିନା ମୁଁ ଆଜି ଯେଉଁଠି ବି ଆସିକି ପହଞ୍ଚିଛି, ମୁଁ କହିବି ରିଆଲିଟି କହିବି, ଏମିତି ମୋ ଭାଗ୍ୟ ପରିବର୍ତ୍ତନ ହେଇଛି। ଗୋଟେ ରାତିରେ ମୁଁ ଏମିତି ଭାଗ୍ୟ ପରିବର୍ତ୍ତନ ହେଇଛି। କିନ୍ତୁ ନୋ ଡାଉଟ୍ 8 ବର୍ଷ 7 ବର୍ଷ ତା ପାଇଁ କାମ କରିବାକୁ ପଡ଼ିଛି, କିନ୍ତୁ ଗୋଟେ ରାତିରେ ମୁଁ ଚେଞ୍ଜ ହେଲି ଏମିତି। ସବୁଠୁ ବଡ଼ thank ଦେବି ବସନ୍ତ ଭାଇନାଙ୍କୁ, ବସନ୍ତ ସାହୁଙ୍କୁ। He is my godfather. ଆଉ ମେ ବି ମୁଁ ଯେଉଁଠି ଆସିକି ପହଞ୍ଚିଛି, ପ୍ରଥମ ଶ୍ରେୟ ମୁଁ ତାଙ୍କୁ ଦେବି। ଗୋଟେ ମାନେ ଜଣକୁ ଅଳିଆ ଗଦାରୁ ଉଠେଇକି ଆଣିକି ତାର ତାକୁ ଚିହ୍ନିକି, ମୋତେ ତାକୁ ଚିହ୍ନିକି ହଁ, ମହତ୍ୱଟା ବୁଝିପାରି।
ତା ମହତ୍ୱଟାକୁ ବୁଝିପାରେ।
ମୋତେ ତ ବହୁତ, ମୁଁ ଅଡ଼ିସନ୍ ଦେବାକୁ ଯାଇଛି, ମୋ ଡାଡ୍ ଏମିତି କହନ୍ତି, ତୁ ହିରୋ ମ୍ୟାଟେରିଆଲ୍ ନୁହଁ, ହିରୋ ହେଇପାରିବୁନି। କିନ୍ତୁ ସିଏ ଗୋଟେ ଲୋକ ମୋତେ ଚାନ୍ସ ଦେଲେ। ସିଏ ମୋତେ ଫେଲ୍ କରିଛନ୍ତି ହଜାର ଥର। ମୁଁ ବସନ୍ତ ଭାଇନାଙ୍କ ପାଖରେ ମିନିମମ୍ 25ରୁ 30 ଥର ଅଡ଼ିସନ୍ ଦେଇଛି, ସବୁଥିରେ fail, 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 fail.
ତରଙ୍ଗର ବହୁତ ସାରା ସିରିଏଲ୍ ମୋତେ ଅଫର୍ କରିଥିଲେ ହିରୋ କରିବା ପାଇଁ, ବଟ୍ ମୁଁ କରିନଥିଲି। ଯେତେବେଳେ ମୁଁ ନିଜେ କନଫିଡେଣ୍ଟ ହେଲି, ମୁଁ ନିଜେ ମନେ କଲି, ନାଇଁ, ମୁଁ କରିବିନି। କିନ୍ତୁ ଏଇଟାରେ ବସନ୍ତ ମୋତେ କହିଲେ କି କରିଦେ, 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 ଭଲ ସ୍ଲଟ୍ରେ, 8ଟା ଟାଇମ୍ ସ୍ଲଟ୍ରେ ତୁ ଗୋଟେ ଭଲ ହିରୋ ହେଇକି ବାହାରିବୁ। ତାପରେ ମୁଁ କଲି ଆଣ୍ଡ ରେଜଲ୍ଟ ତ ଏଇଠି ମୁଁ ବହୁତ ଭଲ ପାଇବା ମିଳିଗଲା।
ଅଳ୍ପ ଦିନ ଭିତରେ ଲୋକଙ୍କର ବହୁତ ଭଲ ପାଇବା ମିଳିଲା।
ମାନେ 2.5 ମାସରେ ଆମ ସବସ୍କ୍ରାଇବର 50K। ମୁଁ ଜାଣିନି ତ ଏମିତି କାହାର ଏତେ, ମାନେ ଗୋଟେ ନର୍ମାଲ ଲୋକର ଏମିତି ସବସ୍କ୍ରାଇବର ହେବା ଭଳିଆ। 2.5 ମାସରେ 50K subscriber ଆଉ ଲୋକ ଏତେ ଚିହ୍ନୁଛନ୍ତି। ଇନଷ୍ଟାଗ୍ରାମରେ ମୋର 12.3K follower. ମାନେ ଏଇଟା ମୋତେ ନିଜକୁ ମୋତେ ଆକ୍ସେପ୍ଟ ହେଉନି କି ମୁଁ ଏସବୁ କରୁଛି ବୋଲି। ମାନେ ମୋର ହୋର୍ଡ଼ିଂ ଯେତେବେଳେ ଲାଗୁଛି, ହାଇୱେ ଉପରେ ଲାଗିଥିଲା ଆମର ଆୱାର୍ଡ଼ ଶୋ ବେଳେ, ମୋତେ ନିଜକୁ ମୁଁ ନିଜେ କାନ୍ଦି ପକେଇଥିଲି। ତ ଏଗୁଡ଼ା ସବୁ ଭିଡ଼ିଓ ବି ମୋ ଆକାଉଣ୍ଟରେ ଅଛି, ମୋ ୟୁଟ୍ୟୁବରେ ଯାଇକି ଆପଣ ଦେଖିପାରିବେ। ତ ଏଗୁଡ଼ା ସବୁ ମୋତେ ଆଶ୍ଚର୍ଯ୍ୟ କଲା ଭଳିଆ ଲାଗେ ଆଉ ଭଲ ଲାଗୁଛି। ଆପଣମାନଙ୍କ ଭଲ ପାଇବା ମିଳୁଛି, ଓଡ଼ିଶା ମୋତେ ଚିହ୍ନୁଛି ଆଉ ମୁଁ ବି ସମାଜକୁ ଭ୍ୟାଲ୍ୟୁ ଆଡ଼୍ କଲା ଭଳିଆ କଥା କହୁଛି, କାମ କରୁଛି। ହେଟର୍ସ ବି ଅଛନ୍ତି, ଦେଖ।
ହେଟର୍ସ ନଥିଲେ ତମେ ଗ୍ରୋ
ଗ୍ରୋ କରିପାରିବନି। ହେଟର୍ସ ମାନେ ରହିବା କଥା। ହେଟର୍ସ ମାନେ, ଚିକୁ ଭାଇ ଯାଉଛନ୍ତି ସର୍ଟ ଦେବାକୁ, ମୁଁ ଆପଣ ମାନେ ଜୀବନ ରହିବା କଥା। ହେଟର୍ସ ଯଦି ନଥିବେ, ତାହେଲେ ତୁମେ ସୋସାଇଟିରେ ଏକ୍ଜିଷ୍ଟ କରୁନ। ଲୋକମାନେ, ଗୋଟେ କଥା କହିବି, ଲୋକମାନେ କାହାକୁ କିଛି କହନ୍ତିନି କହିଲେ, ଗୋଟେ ମୁର୍ଦାରକୁ, ଗୋଟେ ଲୋକର ଶବକୁ, ଗୋଟେ ଲୋକଟା ମରିଗଲା, ତାକୁ ଲୋକ କେହି କିଛି କହିବେନି, ସବୁ ବନ୍ଦ ହେଇଯିବ, ଦେଖ ଇଏ ଇଏ। କିନ୍ତୁ ଯଦି ଗୋଟେ ଲୋକ ସୋସାଇଟିରେ ଏକ୍ଜିଷ୍ଟ କରିବାର ଅଛି ନା, ତାହେଲେ ଆପଣଙ୍କର ହେଟର୍ସ ଥିବା ଦରକାର। और लेजेंड लोगों का क्या होता है पता है? जो लेजेंड होते हैं, या तो उनका फॉलोअर होंगे या तो उनका विरोधी होंगे ना। I am the legend. मेरे फॉलोअर हैं या तो मेरे विरोधी हैं। तो यूट्यूब में हमें फॉलो करते हैं, सब्सक्राइब करते हैं, इंस्टाग्राम में हमारा फॉलोअर्स हैं। So I am the king, I am the lion, I am the only, unanimously by the decision of Mahaprabhu Shri Jagannath. ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ମୁଁ ସବୁକିଛି ଆଜ୍ଞା, ଆପଣମାନଙ୍କ ଭଲ ପାଇବାରୁ, ବାବୁଜୀ ମମିଙ୍କର ଆଶୀର୍ବାଦରୁ। ତ କେମିତି ଦେଖାଯାଉଛି ମୁଁ? କେମିତି ଦେଖାଯାଉଛି? ଯଦି ଭଲ ଦେଖାଯାଉଛି, ତାହେଲେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଯଦି ଭଲ ଦେଖାଯାଉନି, ତାହେଲେ ବି କମେଣ୍ଟ କରିବେ, କିଛି ଅସୁବିଧା ନାହିଁ ଆଜ୍ଞା। ଆଉ ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଖରା ହେଉଛି, ଜୋରସୋରରେ ଖରା ହେଉଛି, ପ୍ରବଳ ଜୋରରେ ଖରା ହେଉଛି। ତ ଆପଣମାନେ କ'ଣ କରିବେ? ଆପଣମାନେ ଖରାକୁ ବାହାରିବେ ନାହିଁ। ଆଉ ଯଦି ବି ଆପଣମାନେ ଖରାକୁ ବାହାରୁଛନ୍ତି, ତାହେଲେ ଛତା ନେଇକି ଯିବେ। ଯଦି ଆପଣ ଅଫିସରେ ରହୁଛନ୍ତି, ତାହେଲେ ଅଫିସରେ ରହିବେ, ଏସି ଭିତରେ ରହିବେ। ଯଦି ଘରେ ରହୁଛନ୍ତି, ଘରେ ରହିବେ। ଆଉ ସଫିସିଏଣ୍ଟ ୱାଟର, ପାଣି କହୁଛି, ସଫିସିଏଣ୍ଟ ପାଣି ପିଇବେ। ପ୍ରଚୁର ପରିମାଣର ପାଣି ପିଅନ୍ତୁ। ପାଣି ପିଇଲେ ହିଁ ତ ଆପଣ ରିହାଇଡ୍ରେଟ୍ ହେବେ ନା ଆଜ୍ଞା। ପାଣି ନ ପିଇଲେ ଗରମକୁ ଡିହାଇଡ୍ରେଟ୍ ହେଇଯାନ୍ତି ମଣିଷ। ଆଉ ରିହାଇଡ୍ରେଟ୍ ହେବା ପାଇଁ ଆମକୁ ORS ଦରକାର, ଓରାଲ୍ ରିହାଇଡ୍ରେସନ୍ ସଲ୍ଟ, ORS ଯେଉଁଟା କହନ୍ତି, ସେଇଟା ଆପଣ ପିଇପାରିବେ। ପାଣି ପିଇପାରିବେ, ବ୍ୟାକ୍ ଟୁ ବ୍ୟାକ୍ ପାଣି ପିଅନ୍ତୁ। ମିନିମମ୍ ତ 4-5 ଲିଟର ପାଣି ପିଅନ୍ତୁ ଯାହା ବେଲା। ଯଦି ଆପଣ ବାହାରକୁ ଯାଉଛନ୍ତି, ଯଦି କାର୍ ନେଇକି ଯାଉଛନ୍ତି, କାର୍ ଭିତରେ ଆଇସ୍ ବକ୍ସ ରଖନ୍ତୁ, ଆଇସ୍ ବକ୍ସ ଭିତରେ ଚାରି ପାଞ୍ଚଟା ପାଣି ବୋତଲ ରଖନ୍ତୁ। ଯଦି ଆପଣ ସ୍କୁଟିରେ ଯାଉଛନ୍ତି, ତାହେଲେ ସ୍କୁଟିର ଡିକିରେ ପାଣି ବୋତଲ ରଖନ୍ତୁ। ଆଉ ଛୁଆମାନଙ୍କୁ ମୁଁ କହିବି, ଛୁଆମାନଙ୍କୁ ଟିକେ ଖରାରୁ ଦୂରେଇକି ରଖନ୍ତୁ। ତାଙ୍କୁ ଟିକେ ପଖାଳ ଖାଇବାକୁ ଦିଅନ୍ତୁ, ଦହି ପାଣି ପିଇବାକୁ ଦିଅନ୍ତୁ। ଆପଣ ଟିକେ ଦହି ପାଣି ପିଅନ୍ତୁ। ଯଦି ବି ଲାଗୁଛି କିଛି ମାନେ ଡିଜିନେସ୍ ହେରିକା ଆସୁଛି, ଟୋଟାଲ୍ ପାଣି ପିଇକି ଏସି ଭିତରେ ବସନ୍ତୁ, ପାଣି ଫାଣି ପିଅନ୍ତୁ, ଅଲଗା ପ୍ରକାର ରୁହନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିବ କ'ଣ, ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଯଦି ଲାଇଫ୍ରେ ଆପଣଙ୍କର ଭ୍ୟାଲ୍ୟୁ ଆଡ଼୍ ହେଉଛି, ତାହେଲେ ଆପଣ ଚିଙ୍କୁ ସାମଲ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍, ଚିଙ୍କୁ ସାମଲଙ୍କର ଭିଡ଼ିଓକୁ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ ଏବଂ ଚିଙ୍କୁ ସାମଲ ଭ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ତ ଆଜ୍ଞା ପଇସା ପଡ଼ିବନି। ସବସ୍କ୍ରାଇବ୍ କରିସାରିଲା ପରେ ଆପଣ ବେଲ୍ ଆଇକନ୍ଟିକୁ ଟଙ୍କରି ଦବେଇ ଦେବେ। ତାହେଲେ କ'ଣ ହେବ? ଯଦି ଆମେ ଭିଡ଼ିଓ ପକଉ, ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ଏମିତି ସବୁ କଥା। ରଖୁଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ। ସଦାବେଳେ ଆପଣଙ୍କ ମୁହଁରେ ଟିକେ ହସ ଦିଅନ୍ତୁ, ଆପଣଙ୍କର ଦୁଃଖ ଲାଘବ କରନ୍ତୁ। ଦୁଃଖ ତ ଆସିବ, ସୁଖ ତ ଆସିବ। ଦୁଃଖ ଯଦି ଆସିଛି, ସୁଖ ନିଶ୍ଚିତ ଆସିବ। ଯଦି ସୁଖ ଆସିଛି, ଦୁଃଖ ଆସିବ। କିଛି ଭାବିବାର ନାହିଁ, ଆଗକୁ ବଢ଼ି ଚାଲନ୍ତୁ। ହଜାର ଥର ଆପଣଙ୍କୁ ପରିସ୍ଥିତି ଫେଲ୍ କରାଇବ, କିନ୍ତୁ ଆପଣ ପୁଣି ଥରେ ଠିଆ ହେଇକି ଆଗକୁ ବଢ଼ି ଚାଲିବେ, ପଛକୁ ମୁଡ଼ିକି ଅନେଇବେନି, ତାହେଲେ ଆପଣ ସକ୍ସେସ୍ ପାଇବେ। ତ ଏନିୱେସ୍, ଭିଡ଼ିଓଟାକୁ ରଖିଲି। ହଁ, ଚିଙ୍କୁ ସାମଲଙ୍କର ଇନଷ୍ଟାଗ୍ରାମକୁ ମଧ୍ୟ ଆପଣ ଫଲୋ କରିପାରିବେ। ଆପଣ ମୋ ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ଫଲୋ କରିପାରିବେ। ମୋ ଇନଷ୍ଟାଗ୍ରାମ ID ହେଉଛି welcome to Dipu nation.
ସେଇଟା ହେଉଛି ମୋ ରିଅଲ୍ ଆଇଡି। ଆଉ ଜଣକେ ମୋ ଫ୍ୟାନ୍ ପେଜ୍ ଅଛି, ତାଙ୍କଠୁ ମୋଠୁ ତାଙ୍କ ଫଲୋଅର୍ ଅଧିକା। ତ ସୁଦର୍ଶନ ସାହୁ ହେଉଛି ମୋ ରିଅଲ୍ ଆଇଡି। Welcome to Dipunation ମାରିଦେବେ, ସେଇଟା ହେଉଛି ମୋ ରିଅଲ୍ ଆଇଡି। ମୋତେ ଫଲୋ କରିପାରିବେ। ଆଉ ରହିଲି, ଜୟ ଜଗନ୍ନାଥ। ସମସ୍ତଙ୍କୁ କିସି।